ଆଜି ଝାଡ଼ଖଣ୍ଡରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ସରିବ ଆଉ ଆସନ୍ତା 13 ତାରିଖରେ ହେବ ଭୋଟ। ଆଉ ଝାଡ଼ଖଣ୍ଡ ନିର୍ବାଚନ ପାଇଁ ଆଜି ପ୍ରଚାର ମଇଦାନକୁ ଓହ୍ଲାଇବେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୋହନ ଷଢ଼େଇକଳା ଓ ମଝଗାଁରେ ଜନସଭାକୁ ସମ୍ବୋଧିତ କରି ବିଜେପି ପାଇଁ ମାଗିବେ ଭୋଟ। ବିଶେଷ କରି ଓଡ଼ିଶାକୁ ଲାଗିଥିବା ସୀମାବର୍ତ୍ତୀ ଅଞ୍ଚଳରେ ଆଦିବାସୀ ଭୋଟ ଓ ପ୍ରବାସୀ ଓଡ଼ିଆ ଭୋଟ ଉପରେ ନଜର ରଖିଛି ଭାରତୀୟ ଜନତା ପାର୍ଟି। ଷଢ଼େଇକଳା ଓ ମଝଗାଁରେ ପ୍ରଥମ ପର୍ଯ୍ୟାୟରେ ଭୋଟ ପଡ଼ିବ। ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଜ୍ୟର ଅନେକ ମନ୍ତ୍ରୀ ଏବଂ ବିଜେପି ନେତା ଝାଡ଼ଖଣ୍ଡରେ ନିର୍ବାଚନ ପ୍ରଚାର କରିସାରିଛନ୍ତି। ଝାଡ଼ଖଣ୍ଡରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ 20 ତାରିଖରେ ହେବ ଏବଂ ଫଳାଫଳ ଆସିବ 23 ତାରିଖରେ। 5 ବର୍ଷ ପରେ ଝାଡ଼ଖଣ୍ଡରେ ବିଜେପି ପୁଣି କ୍ଷମତାକୁ ଆସିବାକୁ ଲକ୍ଷ୍ୟ ରଖିଛି। ପ୍ରଧାନମନ୍ତ୍ରୀ ବି ରାଜ୍ୟରେ ବିଜେପି ପାଇଁ ଜୋରଦାର ପ୍ରଚାର କରିଛନ୍ତି। ଆଜି ଝାଡ଼ଖଣ୍ଡରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ସରିବ ଆଉ ଆସନ୍ତା 13 ତାରିଖରେ ହେବ ଭୋଟ। ଆଉ ଝାଡ଼ଖଣ୍ଡ ନିର୍ବାଚନ ପାଇଁ ଆଜି ପ୍ରଚାର ମଇଦାନକୁ ଓହ୍ଲାଇବେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୋହନ ଷଢ଼େଇକଳା ଓ ମଝଗାଁରେ ଜନସଭାକୁ ସମ୍ବୋଧିତ କରି ବିଜେପି ପାଇଁ ମାଗିବେ ଭୋଟ। ବିଶେଷ କରି ଓଡ଼ିଶାକୁ ଲାଗିଥିବା ସୀମାବର୍ତ୍ତୀ ଅଞ୍ଚଳରେ ଆଦିବାସୀ ଭୋଟ ଓ ପ୍ରବାସୀ ଓଡ଼ିଆ ଭୋଟ ଉପରେ ନଜର ରଖିଛି ଭାରତୀୟ ଜନତା ପାର୍ଟି। ଷଢ଼େଇକଳା ଓ ମଝଗାଁରେ ପ୍ରଥମ ପର୍ଯ୍ୟାୟରେ ଭୋଟ ପଡ଼ିବ। ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଜ୍ୟର ଅନେକ ମନ୍ତ୍ରୀ ଏବଂ ବିଜେପି ନେତା ଝାଡ଼ଖଣ୍ଡରେ ନିର୍ବାଚନ ପ୍ରଚାର କରିସାରିଛନ୍ତି। ଝାଡ଼ଖଣ୍ଡରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ 20 ତାରିଖରେ ହେବ ଏବଂ ଫଳାଫଳ ଆସିବ 23 ତାରିଖରେ। 5 ବର୍ଷ ପରେ ଝାଡ଼ଖଣ୍ଡରେ ବିଜେପି ପୁଣି କ୍ଷମତାକୁ ଆସିବାକୁ ଲକ୍ଷ୍ୟ ରଖିଛି। ପ୍ରଧାନମନ୍ତ୍ରୀ ବି ରାଜ୍ୟରେ ବିଜେପି ପାଇଁ ଜୋରଦାର ପ୍ରଚାର କରିଛନ୍ତି।